Hello everyone, welcome back to your favorite channel. So students, +2 board exam 2025 ପାଇଁ ଆମେ ଡିସ୍କସନ୍ କରିବା ଆଜି ଗୋଟେ ସିଲେକ୍ଟେଡ୍ VST, ଯେଉଁଟାକି ହେଉଛି ଆମର MIL ଓଡ଼ିଆର VST number 4। ୟା ପୂର୍ବରୁ VST number 1, VST number 2 ଆଉ VST number 3 ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେଲିଷ୍ଟକୁ ଯାଇକି VST ଗୁଡ଼ାକ ଦେଖି ନେଇପାରିବେ। ଆଉ ଆପଣମାନଙ୍କୁ ସିଲେକ୍ସନ୍ ମଧ୍ୟ ଦିଆ ସରିଯାଇଛି। ପ୍ରତିଟି ମାନେ ଯେଉଁ ଟପିକ୍କୁ ନେଇକି ମୁଁ ଆପଣଙ୍କ ସିଲେକ୍ସନ୍ ଦେଇଦେଇଛି। ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ତ ଦିଆ ସରିଯାଇଛି। ଆଉ 2 ମାର୍କ, 3 ମାର୍କ ପାଇଁ ଜମା ଚିନ୍ତା କରନ୍ତୁନି। 2 ମାର୍କ, 3 ମାର୍କ ଯେତିକି VSTରୁ ଦିଆଯାଉଛି, ତାକୁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଠିକ୍ ଅଛି। ତ ଇଏ ରହିଲା ଆପଣଙ୍କର କ'ଣ VST with selection. ଆଉ ଆପଣ କହିଛି ବାରମ୍ବାର କି VST plus selection ଆପଣ ପଢ଼ିଦେଲେ ଆପଣଙ୍କ ଏକ୍ଜାମ୍ରେ 90 ଥୁଆ ହେଇକି ରହିଗଲା। ଓକେ, ଏକ୍ଜାମ୍ରେ 90+ ଥୁଆ ହେଇକି ରହିଲା। ବଟ୍ ଯଦି ଆପଣଙ୍କର ଏକ୍ସଟ୍ରା କିଛି ନଲେଜ୍ ଗେନ୍ କରିବାର ଅଛି, ଆପଣଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପଣ କିଛି ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏକ୍ସଟ୍ରା କ୍ଲାସେସ୍ କରିପାରିବେ ୟୁଟ୍ୟୁବରୁ, ଏକ୍ସଟ୍ରା ବୁକ୍ସ ପଢ଼ିପାରିବେ, ଏକ୍ସଟ୍ରା ଗାଇଡ଼ ପଢ଼ିପାରିବେ, ଏକ୍ସଟ୍ରା ସାମ୍ପଲ୍ ପେପର୍ ବି ପଢ଼ିପାରିବେ। ବଟ୍ ଏକ୍ଜାମ୍ରେ ଆପଣଙ୍କର କେଉଁଠୁ ଆସିବ ନା ଯେତିକି VST selection discussion କରିଛି ପ୍ଲସ୍ ଯେତିକି ଆପଣଙ୍କୁ ସିଲେକ୍ସନ୍ ଦେଇଛି, ସେତିକିରୁ ଆପଣଙ୍କର ଏକ୍ଜାମ୍ରେ ଆସିଯିବ। ଠିକ୍ ଅଛି। ଏକ୍ଜାମ୍ ଓରିଏଣ୍ଟେଡ଼ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏତିକି କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଏକ୍ସଟ୍ରା ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ କରନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମେ VST number 4। Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯିବା। ଏକ ମାର୍କିଆ ଯେଉଁ ପାଞ୍ଚଟି MCQ ଆପଣଙ୍କର ଆସିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ସିନ୍ଧୁପାରି ସାଧବର ସ୍ମୃତିଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିଭୂମି ବୋଲି କାହାକୁ କୁହାଯାଇଛି? ସିମ୍ପଲ୍ ଆନ୍ସର ଆପଣମାନେ ଜାଣିଛନ୍ତି, ଜୟପୁରକୁ କୁହାଯାଇଛି। ଠିକ୍ ଅଛି। ତାପରେ ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? କାହା ପରି? ଦୁଇଟି ବିରାଡ଼ି ପରି। ଠିକ୍ ଅଛି, ଦୁଇଟି ବିରାଡ଼ି ପରି। ଦେନ୍ ଆସିଲା, କାହାକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ? କାହାକୁ ଦେଖି ଘାବରାଇ ଯାଇଥିଲେ ନା ପାଣୁକୁ ଦେଖି ଘାବରାଇ ଯାଇଥିଲେ। ଠିକ୍ ଅଛି। ତ ଆପଣ ଭାବୁଥିବେ କି ହଁ, VSTରେ ଏମିତି କ'ଣ ଅଛି କି ଆମେ VST ଦେଖିଦେଲେ ଏଥିରୁ ଆସିଯିବ? VST ପିଲାମାନେ କ'ଣ ଅଛି, ବହୁତ ସମୟ ଲାଗିଛି VST ପିଲାମାନେ ସିଲେକ୍ଟ କରିବା ପାଇଁ। ଏମିତି ସେମିତି VST ନେଇକି ଆସେନି ପିଲାମାନେ। ବହୁତ ସାରା ସାମ୍ପଲ୍ ପେପର, ଟେଷ୍ଟ ପେପରକୁ ଆନାଲିସିସ୍ କଲା ପରେ ମୁଁ VST ଗୁଡ଼ାକ ଆଣେ। ଠିକ୍ ଅଛି। କେଉଁ VST ଆସିବ ଏକ୍ଜାମ୍ରେ। VST ତ ଏମିତି ଟେଷ୍ଟ ପେପର ବହୁତ ସାରା ଥାଏ, ବଟ୍ ଆମକୁ ମାନେ ଆନାଲିସିସ୍ କରି ଜାଣିବାକୁ ପଡ଼େ କି 2025ରେ ୟା ଭିତରୁ କେଉଁ ସେଟ୍ଟା ଆସିବା ପାଇଁ ଅଛି, କେଉଁ ସେଟ୍ରୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସିବାର ଅଛି। ତ ସେଇ ସବୁ ସେଟ୍ ଗୁଡ଼ା ଆପଣଙ୍କ ସହିତ ଡିସ୍କସନ୍ କରାଯାଏ। ଠିକ୍ ଅଛି। ତ କିଛି ଟେନସନ୍ ନ ନେଇକି ଆପଣ ଏତିକି ଜିନିଷ ଯଦି ଭଲସେ ଦେଖୁଛନ୍ତି, ଦେନ୍ ଏକ୍ଜାମ୍ ପୂର୍ବରୁ କିଛି ବି ପ୍ରୋବ୍ଲେମ୍ ହେବନି। ଖାଲି ଆକୁ ଟିକେ ରିଭାଇଜ୍ କରିଦେଇକି ଚାଲିଯିବେ, ଆଉ କିଛି ନାହିଁ, ସେଥିରୁ ହିଁ ପଡ଼ିବ। ଆଚ୍ଛା, ତ କହିଲି ଏଇଟା କାହାକୁ ଦେଖି ଘାବରାଇ ଯାଇଥିଲେ। ତାପରେ ହେଲା, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ସିମ୍ପଲ୍ କ୍ୱେଶ୍ଚିନ୍। ଭାରତର କେଉଁମାନଙ୍କର ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? କେଉଁ କ୍ରମରେ ରଖାଯାଇଥିଲା? ସବା ତଳେ। ଆଚ୍ଛା, ସବା ଉପରେ କ'ଣ ଥିଲା ପିଲାମାନେ? କୃଷି ଥିଲା। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କହିଲା, ଏକ ମାର୍କିଆ ତିନିଟା, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି ଆପଣ ଜାଣିଛନ୍ତି କି ପୁଷ୍ପପୁରଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଗଣତନ୍ତ୍ରର ପ୍ରକୃତ ଆଉ ପ୍ରଧାନ ବିଶେଷତ୍ୱ କ'ଣ? ଗଣଙ୍କ ଦ୍ୱାରା ଶାସନ ହିଁ କ'ଣ ଗଣତନ୍ତ୍ରର ପ୍ରକୃତ ଆଉ ପ୍ରଧାନ ବିଶେଷତ୍ୱ। ଠିକ୍ ଅଛି। ଦେନ୍ ଆସିଲା 2 ମାର୍କିଆ କ୍ୱେଶ୍ଚିନ୍, ଆଗରୁ ମ୍ୟାଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର BA ଛାତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ତ ଏଇଟା ଆପଣମାନେ ଜାଣିଛନ୍ତି। ସିମ୍ପଲ୍ ଆନ୍ସର୍ ଫାର୍ଷ୍ଟ ଲେଖିବେ ଆପଣ ଯେମିତି ଲେଖିବା କଥା। ସରି, ଗୋଟେ ମିନିଟ୍। ସରକାରଙ୍କର ଯୋଜନା, ଏଇଟା ଗୋଟେ ଛାଡ଼ିଦେଲି। ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ଦେଖନ୍ତୁ, ଆନ୍ସର୍ ହେଇଯିବ କ'ଣ? ସରକାରଙ୍କର ଯୋଜନା ନ ବୁଝିବାର କାରଣ ହେଉଛି ସାଧାରଣ ଲୋକଙ୍କର ଶିକ୍ଷାର ଅଭାବ। ଠିକ୍ ଅଛି। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, 2 ମାର୍କିଆ କ୍ୱେଶ୍ଚିନ୍, ଆଗରୁ ମ୍ୟାଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର BA ଛାତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଆଗରୁ ମ୍ୟାଟ୍ରିକୁଲେସନ୍ ପାସ୍ କଲେ କ'ଣ, ମାନେ ଆଗେ ଶିକ୍ଷାର ମାନଦଣ୍ଡ ବହୁତ ଉଚ୍ଚ ଥିଲା। ମ୍ୟାଟ୍ରିକୁଲେସନ୍ ପାସ୍ କଲେ ଲୋକେ କ'ଣ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଇପାରୁଥିଲେ। କିନ୍ତୁ ଆଜିର BA ଛାତ୍ରକୁ ଚିଠିଟା ଲେଖିବାକୁ କହିଲେ ଇଂରାଜୀରେ ଯାହା ଯାଇଥାଏ ତ ଲେଖିଦେବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ଆସିଯିବ। ଠିକ୍ ଅଛି। ଏଇଟା ହେବ ଆନ୍ସର୍। ମୁଁ ଓନ୍ଲି ଆନ୍ସର୍ କହୁଛି ପିଲାମାନେ। ଆପଣ ଯଦି କହିବେ ୟାର ମାନେ ଯେମିତି ଲେଖିଲା ବେଳେ ପ୍ରବନ୍ଧ ଲେଖିବେ, ପ୍ରାବନ୍ଧିକ ଲେଖିବେ। ପ୍ରବନ୍ଧ ଜାଣିଛନ୍ତି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଏଇଟା କହିବା ମୋତେ ଲାଗୁନି ଯେ କିଛି ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ଡାଇରେକ୍ଟଲି ଆନ୍ସର୍ କହୁଛି। କାହିଁକିନା ଆପଣ ସିମ୍ପଲ୍ ଏରା ଜାଣିଥିବେ ନା, ବିଷୟ ପଢ଼ୁଛନ୍ତି, ଜାଣିନାହାନ୍ତି ପ୍ରବନ୍ଧ କ'ଣ, ପ୍ରାବନ୍ଧିକ କିଏ, ଏସବୁ ଜିନିଷ ଥୋଡ଼ି ନା ଆପଣ ଜାଣିନଥିବେ। ତ ସେଥିପାଇଁ ମୁଁ ଏଇଟା କହୁନି। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? କ'ଣ କରନ୍ତି ନା ମାଙ୍କଡ଼ ଲେଖିବେ, ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଯଦି ଆପଣ ୟାକୁ ଟିକେ ଏଲାବୋରେଟ୍ କରିବାକୁ ଚାହିଁବେ, ତ ଆପଣ ଲେଖିପାରିବେ, ତାପରେ ଆରମ୍ଭ ହେଇଯାଏ ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଇ ଦେଖାଇ ତ ଲେଖିବେ, ଯାହା ଲେଖା ହେଇଥିଲା ସବୁ କାରସାଦି ଦେଖାଇ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଏଇଟା ଲେଖା ହେଇଥିଲା ବହିରେ, ଆପଣ ଏଇଟା ଲେଖିପାରିବେ। ନହେଲେ ଏତିକି ଆନ୍ସର୍ ହେଲା ତାର, ଏତିକି ଯେଉଁଟା ମୁଁ ଫାଷ୍ଟ କହିଲି। ଆଚ୍ଛା, କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। ଜାଣିଛନ୍ତି, ପୁଷ୍ପପୁରର ବର୍ଷାବରଣ ଲେଖିଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକ ହେଉଛି ସଦାବଳୀରେ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ ଅଟେ। ଏହା ପୂର୍ବରୁ ଗଜପତିଙ୍କ ରାଜଧାନୀ ଥିଲା ହେଉଛି କଟକ। ଆଉ ଏହିଠାରୁ ହିଁ କ'ଣ ହେଇଛି ନା ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିଭୂତ ବିଡ଼ାନାସୀ କ'ଣ ହେଇଛି, ଯେଉଁଟା ବାରବାଟୀ ଆଦିର ସ୍ମୃତି ଆଉ କୀର୍ତ୍ତି ବର୍ତ୍ତମାନ ମର୍କତ କେଶରୀଙ୍କ ମହାକୀର୍ତ୍ତି ସବୁ ଥିଲା, ସବୁ ଆଜିକାଲି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଆଉ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳି ଯାଇଥିଲେ କଟକରେ। ବୁଝିଲା ତ? କଟକ ବିଷୟରେ ଏତିକି ଲେଖା ହେଇଛି। ତାପରେ ଆମେ ଯଦି ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଆପଣଙ୍କର 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କ୍ୱେଶ୍ଚିନ୍ ଦେଲା କ'ଣ ଦେଲା ଦେଖନ୍ତୁ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖନ୍ତୁ, ଏଇଟା କେଉଁଠୁ ଆସିଛି? ଆପଣଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଆସିଛି। ଗୋଲକ ବିହାରୀ ଧଳ ଲେଖିଛନ୍ତି। ତ ଆନ୍ସର ଆମେ ଦେଖିବା ଚାଲନ୍ତୁ। ଜଣେ ସ୍କୁଲ ଶିକ୍ଷକ ଲେଖିଛନ୍ତି, ଏବେ ଯଦି କୌଣସି ଅନୁଷ୍ଠାନର ବହୁତ ଛାତ୍ର ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ବୋଲି ଶୁଣିଲା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆରମ୍ଭ କରୁ, ମାନେ ସନ୍ଦେହ କରିବା ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ଜୀବନଟା କେବଳ କ'ଣ ହେଇଯିବ? ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ନେକ୍ସଟ 3 ମାର୍କ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ 3 ମାର୍କ କ୍ୱେଶ୍ଚିନ୍ ଥିଲା, ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି? ବିଷୟ ହେଉଛି ପୁଷ୍ପପୁରର ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କ'ଣ ଲେଖିବେ? ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି, କାରଣ ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ତାହେଲେ ସେହି କମଳର କେଶର ହେଉଛି ନୀଳାଚଳ ଧାମ। କାରଣ କ'ଣ? କାରଣ ନିଜେ ଲୀଳାମୟ ଶ୍ରୀଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବରେ ବାଛିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଶ୍ରୀଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ ଏହିଠାରେ ହିଁ ପୁଞ୍ଜୀଭୂତ ହୋଇ ରହିଛି। ଠିକ୍ ଅଛି। 5 ମାର୍କିଆ କ୍ୱେଶ୍ଚିନ୍ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତରେ ଲେଖ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ମୌଳିକ ବିଚାରକୁ ପ୍ରକାଶ କର। ତାପରେ ଆସିଗଲା ଆପଣମାନଙ୍କର ପଦ୍ୟ ବିଭାଗରୁ। ଦେଖନ୍ତୁ, ପଦ୍ୟ ବିଭାଗର ଆପଣଙ୍କର କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି MCQ question ରହିଛି, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାଯାଇଛି? ତ କ'ଣ ହେଇଯିବ? ଛାୟା ପରି ବଢ଼ିଯାଏ। ତାପରେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଗଜ ଶବ୍ଦର ଅର୍ଥ କ'ଣ? ଏଥିରେ ଗଜ ଶବ୍ଦର ଅର୍ଥ ହେଉଛି ପତାକା। ଠିକ୍ ଅଛି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମ ଅସ୍ପଷ୍ଟ ଗୀର ସହିତ ତୁଳନା କରିଛନ୍ତି। ଠିକ୍ ଅଛି। ତାପରେ ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ବୋଲି କୁହାଯାଇଛି? ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଏଇ କଥାଟା ପଚାରିବାକୁ ସମୟ ଆସିଛି ବୋଲି କୁହାଯାଇଛି। ତାପରେ ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? ରାମଚନ୍ଦ୍ରଙ୍କୁ କହିଛନ୍ତି। 1 ମାର୍କିଆ କ୍ୱେଶ୍ଚିନ୍, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ପ୍ରଜାଧନ ବୁହା ବୋଲି କୁହାଯାଇଛି ନା ନାହିଁ? ଆଜିର ରାଜଧର୍ମ କୌଣସି ପ୍ରକାର ପ୍ରଜାଧନକୁ ବୋହି ନେବା ଯେଉଁଟା ହେଲା। ତାପରେ କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ଯେଉଁ ଆପଣଙ୍କ ତପସ୍ୱୀମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ବନ୍ଦିଶାଳାର ଅବରୋଧ ସମୟ ହେଉଛି ଗୋଧୂଳି କାଳ ଥିଲା, ହେଲା, ସନ୍ଧ୍ୟା ସମୟ ଯେଉଁଟା। ଆଚ୍ଛା, 2 ମାର୍କିଆ କ୍ୱେଶ୍ଚିନ୍, ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନ କର। ଚାଲନ୍ତୁ, 2 ମାର୍କିଆ, 3 ମାର୍କିଆ ଆନ୍ସର ସହିତ ଦେଖିନେବା। ଦେଖନ୍ତୁ, କବିତା ହେଇଯିବ ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସ। ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନରେ ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଦାୟ ନେବାକୁ ବସିଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରତିଫଳିତ ହେଉଛି ଧରଣୀ ଓ ଆକାଶରେ, ଯାହାକୁ କବି ବିଚିତ୍ର ବର୍ଣ୍ଣର ଚନ୍ଦ୍ରାତପ ଲାଗିଥିବା କଥା ପରିକଳ୍ପନା କରିଛନ୍ତି। ପକ୍ଷୀର ଗାନ, ତରୁଗିଣୀଙ୍କର ଛାୟା ବିସ୍ତାର ଏବଂ ଗିରିମସ୍ତକରେ କ'ଣ ହେଇଛି? ଗିରିମସ୍ତକରେ ହେମବର୍ଣ୍ଣ ପାଟ ପରିଧାନ ବର୍ଣ୍ଣନା କବି ଲେଖନୀରେ ମନୋଜ୍ଞ ହୋଇଛି। ଖ ନମ୍ବର ଦେଖନ୍ତୁ, ଜୟ ହେଉ ପୀଡ଼ନର କବିତା ଏ ଯେଉଁ କହିବାର ତାତ୍ପର୍ଯ୍ୟ କ'ଣ? କବିତା ହେଉଛି ଆପଣଙ୍କର ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କବି ଜୟ ହେଉ ପୀଡ଼ନର ବୋଲି କହିଛନ୍ତି, କାରଣ ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହିଁ ଅତ୍ୟାଚାରିତ ମାନବ ତାର କାରଣ ଅନୁସନ୍ଧାନ କରିବ ଏବଂ ତାର ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ। ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନକୁ ନିର୍ମୂଳ କରିବାକୁ ଚେଷ୍ଟିତ ହେବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ସ୍ୱାଗତ କରିଛନ୍ତି। ତାପରେ ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। କବି କ'ଣ ହେଇଯିବ? କବି ହେଇଯିବ ବଡ଼ପଣ, କବିତା ହେଉଛି ରାଧାନାଥ ରାୟ। ସରି, ଭୁଲ କରି, କବି ବଡ଼ପଣ ଭୁଲ ଲେଖା ହେଇଛି ପିଲାମାନେ। କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ତାପରେ କବିଙ୍କ ସମୟରେ, ଆଚ୍ଛା, କ୍ୱେଶ୍ଚିନ୍ ଦେଇଥିଲା ଧନ ଅର୍ଜନ ଆଉ ଏହାର ସୁବ୍ୟୟ କିପରି ହୋଇପାରିବ। ଦେଖନ୍ତୁ, କବିଙ୍କ ସମୟରେ ଧନ ଲାଳସୀ ରାଜାମାନଙ୍କୁ ସେ ବ୍ୟଙ୍ଗ କରି କହିଛନ୍ତି, କେବଳ ଧନ ଅର୍ଜନ କଲେ କିଛି ଲାଭ ନାହିଁ, କେବଳ ଯକ୍ଷ ପରି ଧନକୁ ଜଗିବାରେ କୌଣସି ଫଳ ମିଳେ ନାହିଁ। ଧନ ଅର୍ଜନ ସହିତ ଏହାର ସୁବ୍ୟୟରେ ସଫଳତା ମିଳିଥାଏ। ହେଲା ତ, ପ୍ରଜାଙ୍କଠାରୁ ଆଦାୟ କରାଯାଉଥିବା ଧନ କେବଳ ସେମାନଙ୍କ ମଙ୍ଗଳ ପାଇଁ ବିନିଯୋଗ କଲେ ରାଜାମାନେ ସେମାନଙ୍କର ପ୍ରତିଷ୍ଠା ଫେରିପାରିବେ ବୋଲି ସୂଚାଇ ଦିଆଯାଇଛି। ଆଚ୍ଛା, 3 ମାର୍କିଆ କ୍ୱେଶ୍ଚିନ୍। 3 ମାର୍କିଆ କହିଲା, କାହାକୁ ଦୀନ ଭିକାରିଣୀ ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରିଛନ୍ତି? କ'ଣ ଲେଖିବେ? କବିତା ହେଉଛନ୍ତି ତପସ୍ୱିନୀ ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ସୀତା ଶ୍ରୀରାମ ନିର୍ବାସନ ଦଣ୍ଡ ଦେବା ପରେ ସୀତା ବାଲ୍ମୀକି ଆଶ୍ରମରେ ରହି ତପସ୍ୱିନୀ ଭଳି ଜୀବନ ବିତାଉଛନ୍ତି। ସୀତାଙ୍କୁ ଯେତେବେଳେ ଶ୍ରୀରାମଚନ୍ଦ୍ର କ'ଣ ଦେଲେ, ନିର୍ବାସନ ଦଣ୍ଡ ଦେଲେ, ତ ସେ ରହିକି ବାଲ୍ମୀକି ଆଶ୍ରମରେ ତାଙ୍କର ସମୟ ବିତାଉଥିଲେ। ସେ ରାଜରାଣୀରୁ ଦୀନା ହୀନା ଭିକାରୁଣୀ ହୋଇଯାଇଛନ୍ତି, ତଥାପି ସେ ପ୍ରଭୁ ଶ୍ରୀରାମଙ୍କ ପାଦ ଯୁଗଳକୁ କାମନା କରିଛନ୍ତି। ନିଜକୁ ପାପିନୀ ବୋଲି କହିଛନ୍ତି, କିନ୍ତୁ ଶ୍ରୀରାମଙ୍କୁ ଦୋଷ ଦେଇନାହାନ୍ତି, ବରଂ ଦୂରରୁ ନତ ଶିରରେ ତାଙ୍କର ବନ୍ଦନା କରିଛନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ ଦେଲା, କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? କବିତା ବନ୍ଦୀର ବିରହ ବ୍ୟଥା, କବି ଅଛନ୍ତି କବି ଗୋପବନ୍ଧୁ ଦାସ। ସୂର୍ଯ୍ୟ ଅସ୍ତ ହେବା ପରେ ସମୟରେ ପଶ୍ଚିମ ଆକାଶରେ ଲାଲ କିରଣ କ୍ରମଶଃ ମଉଳି ମଉଳି ଆସେ ଏବଂ ଏଣେ ଅନ୍ଧାର ତାହାର ସତ୍ତାକୁ ପ୍ରକାଶ କରେ। ପ୍ରକୃତିର ସେହି ଦୃଶ୍ୟକୁ ମାନବୀୟ ବିରହ ସହିତ କବି ତୁଳନା କରିଛନ୍ତି। ପ୍ରିୟଜନଙ୍କଠାରୁ ବିଦାୟ ନେଉଥିବା ବ୍ୟକ୍ତିର ମୁହଁଟି ଝାଉଁଳି ଗଲା ପରି ସୂର୍ଯ୍ୟ କ୍ରମଶଃ ମଳିନ ପଡ଼ିଛନ୍ତି ଏବଂ ସୂର୍ଯ୍ୟଙ୍କଠାରୁ ବିଚ୍ଛେଦ ହୋଇ ପୃଥିବୀ କାଳିମା ଯୁକ୍ତ ହୋଇଛି। ଆଚ୍ଛା, ପ୍ରକୃତିର ବିରହ ମଧ୍ୟରେ, ଆଚ୍ଛା, ଏଇଟା ସରିଲା ଆପଣଙ୍କ 3 ମାର୍କିଆ। ଦେନ୍ 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି? ଦେନ୍ ବାର୍ତ୍ତା କବିତାରୁ କବିଙ୍କର କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। ଦେନ୍ ଯିବା ଆମେ 1 ମାର୍କିଆ ଯେଉଁ ଆପଣଙ୍କର ଗଳ୍ପ ବିଭାଗ ରହିଛି, ଗଳ୍ପ ବିଭାଗର କ୍ୱେଶ୍ଚିନ୍କୁ ଦେଖନ୍ତୁ। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର ପିଲାମାନେ ଗୋଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି ୟୁନିୟନ୍ ଜ୍ୟାକ୍କୁ ଚିରି ଦେଇଥିଲେ, ୟୁନିୟନ୍ ଜ୍ୟାକ୍। ଦେନ୍ ଆପଣଙ୍କର ଆସିଲା, ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। ତାପରେ ଉତ୍ତର ଭାରତ ବ୍ୟାପୀ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ ପିଲାମାନେ? ପୁରୋଧା ଥିଲେ। ତ ଆନ୍ସର ହେଇଯିବ ଥାର୍ଡ଼ I, ପୁରୋଧା। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ ଜମ୍ବୁଗ୍ରୀବକୁ ବତାଇ ଦେଇଥିଲେ, ଚେତାଇ ଦେଇଥିଲେ? କିଏ? ସଙ୍କଟ। ଠିକ୍ ଅଛି, ସଙ୍କଟ। ତାପରେ ଦେଖନ୍ତୁ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟେ ବାକ୍ୟରେ ଦିଅ। ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ କ'ଣ କରିଥିଲେ? କ'ଣ କରିଥିଲେ ସଭାସଦ୍ବର୍ଗ? କ'ଣ କରିଥିଲେ ପିଲାମାନେ? ଆନ୍ସର ହେଇଯିବ, ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ, ମାନେ ପରସ୍ପରକୁ ଚାହିଁଥିଲେ। ତ ସ୍ୱାଧୀନ ଭାରତରେ ତ୍ରିରଙ୍ଗା ପତାକା କେଉଁ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ସ୍ୱାଧୀନ ଭାରତରେ ତ୍ରିରଙ୍ଗା ପତାକା କେଉଁ ପଟଭୂମିରେ ପିଲାମାନେ? କ'ଣ ହେବ? ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ। ତାପରେ ପବନର ପ୍ରତିକୂଳରେ ମାଝି କ'ଣ ମାରୁଥିଲା? ପବନର ପ୍ରତିକୂଳରେ ମାଝି ଯେଉଁଟାକି ଆହୁଲା ମାରୁଥିଲା। ଠିକ୍ ଅଛି। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ ଯିବା, ଆନ୍ସର ସହିତ ଦେଖିବା। ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? ମହାପଣ୍ଡିତଙ୍କୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି ବୋଲି ରାଜା ପଚାରିଥିଲେ। ରାଜାଙ୍କ ପ୍ରଶ୍ନର ଉତ୍ତର କୌଣସି ପ୍ରକାର ଦେବା ପାଇଁ ମହାପଣ୍ଡିତେ କହିଥିଲେ, ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣ ହିଁ ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। ତାପରେ ପୁଲିସ ସାହେବଙ୍କ କ'ଣ ହୁକୁମ ଥିଲା? ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଚୌରି ଚୌରା ବିପ୍ଳବ ପରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସନ୍ତ୍ରାସବାଦ ଏକ ମୁଖ୍ୟ ଆଭିମୁଖ୍ୟ ଆଣିଥିଲା। ଏହି ପରିପ୍ରେକ୍ଷୀରେ ରାୟବାହାଦୁରଙ୍କୁ ପୁଲିସ ସାହେବଙ୍କ ହୁକୁମ ଥିଲା, ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ତ ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ପଟୁଆର ବା ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବା ଦାୟିତ୍ୱ ହେଉଛି ତମର। ମହାଜନଙ୍କ ଅନୁମତି ଘେନି ସାନବାବୁଙ୍କୁ କ'ଣ, ଆଚ୍ଛା, ସାନବାବୁ କ'ଣ କଲେ? ଗଦ୍ୟ ହେଉଛି ଆପଣଙ୍କର, ଗଳ୍ପ ହେଉଛି ଆପଣଙ୍କର କ'ଣ? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମହାଜନ ବଳବାବୁଙ୍କ ଅନୁମତି ଘେନି ସାନବାବୁ ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କରିଥିଲେ। ଏପରି 2 ବର୍ଷ କାମ ସାରିବାରୁ ପୂର୍ବ ଅପେକ୍ଷା 2 ଗୁଣ ଲାଭ ହୋଇଥିଲା। ଠିକ୍ ଅଛି। 14 ନମ୍ବର 3 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ। ମାଷ୍ଟରଜୀ ସାମ୍ନାର ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ଦେଖାଇ, ମାଷ୍ଟରଜୀ ତାଙ୍କ ସାମ୍ନାରେ ଯେଉଁ ବୃଦ୍ଧା ଥିଲେ ନା, ତାଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇ ଥିଲେ, କିପରି ଦେଖାଇଥିଲେ? ହେଲା, ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଇଥିଲେ, ସେ ଥିଲେ 70ରୁ ଅଧିକ ବୟସର, ଯାହାର କି ଦେଖିବାର ଓ ଶୁଣିବାର ଶକ୍ତି କ୍ରମଶଃ ଲୋପ ପାଇ ଆସୁଥିଲା। ତଥାପି ସେ ଛୋଟ ଛୋଟ ଦୁଇଟି କିରୋସିନି ଟିଣ ଧରି କିରୋସିନି ବିକ୍ରି କରୁଥିଲେ। କିରୋସିନି ନେବାକୁ ଆସୁଥିବା ରିକ୍ସାବାଲାଙ୍କ ଠାରୁ ସେ ପଇସା ଆଣି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି ଦେଖି ସାରିବା ପରେ ଥରିଲା ହାତରେ ପଳା ପଳା କରି କିରୋସିନି ମାପି ଦେଉଥିଲେ। ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର ବୁବୁର୍ଚିଖାନାରେ ପହଞ୍ଚିବା ବେଳକୁ ଦାସୀ ପଦି ଗୋବର କନାରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପାଟିଟିଏ କଲା। ତ କ'ଣ କହିଥିଲା ସେ? ଆଲୋ ମା ଆଲୋ, ଆଲୋ ମା ଆଲୋ, ଆଲୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ। ଏକଥା କହି ଦାସୀ ପଦି କନା ଖଣ୍ଡକ ଫୋପାଡ଼ି ଦେଇ ଏକମୁହାଁ ହୋଇ ଚାଲି ଯାଇଥିଲା, ଆଉ ଉଆସକୁ ଫେରି ନଥିଲା। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ନେକ୍ସଟ ଆପଣଙ୍କର ଗ୍ରୁପ୍ ଡି। ଗ୍ରୁପ୍ ଡିରେ ଆପଣଙ୍କର ତ ଅବବୋଧ ପରୀକ୍ଷଣ ଗୋଟେ ପୋଏମ୍ ଦେବ, ତ ପୋଏମ୍କୁ ନେଇକି କ୍ୱେଶ୍ଚିନ୍ ଦେବ। ତ ସେଟା ଆପଣ ଦେଖିବେ। ଏଇ ମୁଁ ପିଡିଏଫ୍ଟା ସେୟାର କରିଦେବି ଟେଲିଗ୍ରାମରେ। କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ସବୁ କିଛି ଏଥିରେ ଅଛି, ଆପଣ ଦେଖିନେବେ। ତାପରେ ଆପଣଙ୍କର ଦେଖନ୍ତୁ ଦେଲା କ'ଣ, ଯେଉଁଟାକି ଭାବ ସମ୍ପ୍ରସାରଣ ବା ଆମେ ଯେଉଁଟା କହୁଛେ ସର୍ଜନାତ୍ମକ ରଚନା, ଚାଲି ନ ଜାଣି ବାଟର ଦୋଷ, ମାଙ୍କଡ଼ ହାତରେ ଶାଳଗ୍ରାମ, ମୋତେ ଯେତେ ମାଠିବୁ ମାଠ, ଏସବୁ ମୁଁ ଆଲୋଚନା କରିସାରିଛି ସର୍ଜନାତ୍ମକ ରଚନା ସିଲେକ୍ସନରେ। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଯାଇ ଦେଖି ନେଇପାରିବେ, ମୁଁ ଏସବୁ ଆଲୋଚନା କରିସାରିଛି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଲା ଆପଣଙ୍କର ହଁ, ଗୋଟେ ଏକ ତୃତୀୟାଂଶରେ ଲେଖିବା ପାଇଁ ଦେଇଛି। ଏଇ ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ଏକ ତୃତୀୟାଂଶ ଲେଖିବା ପାଇଁ। ତ ଏଇଟା ଆନ୍ସର୍ ଆପଣ ପାଇଯିବେ, ଏଇ ପିଡିଏଫ୍ରେ ଅଛି। ତାପରେ ଆପଣଙ୍କର ଏଇଟା ଦେଖନ୍ତୁ ଦେଇଛି ମେଳା, ତୁମ ଅଞ୍ଚଳରେ ମେଳା ଦେଖିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ମୁଁ କହିଛି ବନ୍ଧୁଙ୍କ ନିକଟକୁ ପତ୍ର ଆସିବ, ନହେଲେ କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ପତ୍ର ଆସିପାରେ, ଦରଖାସ୍ତ ପତ୍ର। ଆପଣ ଗୋଟେ ପ୍ରାକ୍ଟିସ୍ କରନ୍ତୁ କେବଳ ବନ୍ଧୁଙ୍କ ନିକଟକୁ, ନିହାତି 100% ଆସିବ। ସାଙ୍ଗସାଥି, ବନ୍ଧୁ, ବାପା ମା, ଏଇଭଳିଆ ପତ୍ର, ମାନେ ଫ୍ୟାମିଲିଆର ପତ୍ର ନିହାତି ଗୋଟେ ଆସିବ। ତାପରେ ଏଇଠି ଆପଣଙ୍କର ଦେଲା କର୍ତ୍ତୃପକ୍ଷକୁ ଦରଖାସ୍ତ, ଗୋଟେ ଦରଖାସ୍ତ ଆପଣଙ୍କୁ ପଚାରିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏବେ ଦେଖିବା 11ଟା ଯେଉଁ ଆପଣଙ୍କର ଅଛି କ'ଣ MCQ ଅଛି ଆପଣଙ୍କର ଗ୍ରାମାର ସେକ୍ସନରୁ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଦେଲା କି ବିପଦକୁ ଡାକି ଆଣିବା, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବିପଦକୁ ଡାକି ଆଣିବା କ'ଣ ୟା ଅର୍ଥ ହେଉଛି? ଦେଖନ୍ତୁ କ'ଣ ହେବ, ଖାଇବା ପତ୍ରରେ ଧୂଳି ଦେବା, ନା ଚାଲିଲା ଶଗଡ଼ରେ ହାତ ଦେବା, ନା ନାଟର ଗୋବର୍ଦ୍ଧନ, ନା ଆ ବଳଦ ମତେ ବିନ୍ଧ। ତ ଆନ୍ସର୍ ହେଇଯିବ ଆ ବଳଦ ମତେ ବିନ୍ଧ, ଠିକ୍ ଅଛି। ଦେନ୍ ନାତିଟି ଅଜା ଆଈଙ୍କର ଡ୍ୟାସ୍ ହୋଇଛି, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବା। ତ ଆନ୍ସର୍ ହେଇଯିବ କ'ଣ? ଜପାମାଳି, ହେଲା, ଅତି ପ୍ରିୟ ହେଇଯାଇଥିବା, ଯେଉଁଟା ଆମେ ଜପାମାଳି ବୋଲି କହୁ। ଆଚ୍ଛା, ଭୀଷଣ ଚିନ୍ତାରେ ପଡ଼ିଯିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କେଉଁ ରୂଢ଼ି ହେବ? ଆନ୍ସର୍ ହେଇଯିବ ଆପଣଙ୍କର ମୁଣ୍ଡକୁ ଯେଉଁ ତେନ୍ତୁଳିଆ ବିଛା କାମୁଡ଼ିବା, ବହୁତ ଜୋର ଚିନ୍ତା ହେବା ଯେଉଁଟା ହେଲା। ତାପରେ ନିଜକୁ ପଣ୍ଡିତ ମନେ କରେ ଯେ, ତାକୁ କ'ଣ କୁହାଯିବ? ଯେ ନିଜକୁ ପଣ୍ଡିତ ମନେ କରେ ତାକୁ କୁହାଯାଏ ପଣ୍ଡିତ ମନ୍ୟ, ଠିକ୍ ଅଛି, ପଣ୍ଡିତ ମନ୍ୟ। ତାପରେ ପାନ ବିକିବା ବ୍ୟବସାୟ ଯାହାର, ତାକୁ କ'ଣ କୁହାଯିବ? ପାନରା, ଠିକ୍ ଅଛି। ତାପରେ ଆଶୀର୍ବାଦର ବିପରୀତ କ'ଣ ହେଇଯିବ? ଅଭିଶାପ, ସିମ୍ପଲ୍। କ'ଣ ହେବ? IV number right answer ହେଇଯିବ ଅଭିଶାପ। ଉତ୍ଥାନର ବିପରୀତ ଶବ୍ଦ କ'ଣ? ଉତ୍ଥାନର ବିପରୀତ ଶବ୍ଦ ଆପଣଙ୍କର ହେଇଯିବ ପତନ, ଠିକ୍ ଅଛି। ତାପରେ ଗିରିଶ ଶ୍ରେଷ୍ଠ ଗିରି, ଗିରିଶ ଆଉ ଗୋଟେ କ'ଣ ହେବ? ମାନେ ଏଇ ଯେଉଁ ଦୀର୍ଘ ଇକାରଟା ତ ଶ୍ରେଷ୍ଠ ଗିରି, ହ୍ରସ୍ୱ ଇକାରଟା କ'ଣ ହେଇଯିବ? ହ୍ରସ୍ୱ ଇକାରଟା ହେଇଯିବ ଆପଣଙ୍କର ମହାଦେବ। ଶଙ୍କର ଶିବ, ଶଙ୍କର କ'ଣ ହେବ? ୟେସ୍, ମିଶ୍ର ହେଲା। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦ କେଉଁଟା ହେବ ଏଠି ଆପଣଙ୍କର? ଦିବାରାତ୍ର, ଏଇଟା ଥାର୍ଡ଼ ଆଇରେ ଅଛି, ଦେଖନ୍ତୁ, ଠିକ୍ ହେବ ଏଇଟା ଦିବାରାତ୍ର। ଦେନ୍ ଶୁଦ୍ଧ ଶବ୍ଦ କ'ଣ ହେବ ଆପଣଙ୍କର? ଚନ୍ଦ୍ରବଦନା, ହେଲା, IV number ଚନ୍ଦ୍ରବଦନା, ବୁଝିଲା। ତ ଇଏ ଆପଣ ଟୋଟାଲ୍ 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆପଣ ଦେଖିଲେ। ଏଇଠି ଆନ୍ସର୍ ବି ଅଛି ଏ ପିଡିଏଫ୍ରେ। ଏ ପିଡିଏଫ୍ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଆପଣ ଯାଇକି ଆନ୍ସର୍ ସହିତ କ୍ୱେଶ୍ଚିନ୍କୁ ଦେଖିପାରିବେ, ଠିକ୍ ଅଛି। ଚାଲନ୍ତୁ, ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରନ୍ତୁ। ଆଣ୍ଡ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଅନ୍ୟ କୌଣସି ପିଲା ତାଙ୍କୁ ଲିଙ୍କଟା ପ୍ରୋଭାଇଡ଼ କରିପାରିବେ ତ କରିଦିଅନ୍ତୁ। ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, କିଛି ପିଲା ଯେଉଁମାନେ ଅଛନ୍ତି, ଯଦି ଦେଖୁଛନ୍ତି କେଉଁ ପିଲା କମେଣ୍ଟ କରିଛି ଜଏନ୍ କରିପାରୁନି, ତ ଆପଣ ତାଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରି ଜଏନ୍ କରିଦେଇ ପାରିବେ, ଦେନ୍ କରେଇ ଦିଅନ୍ତୁ। ନହେଲେ ଆପଣ ସବୁ ସୁବିଧା ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ ଆମ ଚ୍ୟାନେଲ୍ ନେମ୍ ୱିଥ୍ ମାନେ ଲଗେଇବେ ଅଫିସିଆଲ୍, ମାନେ Smart Study with Subras Official search କଲେ ମଧ୍ୟ ଆସିଯିବ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, କାଇଣ୍ଡଲି ଟେଲିଗ୍ରାମରେ ଜଏନ୍ କରନ୍ତୁ, because ସେଠି ପିଡିଏଫ୍ ଦିଆଯାଉଛି, ଠିକ୍ ଅଛି। ଚାଲନ୍ତୁ ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.